ସୌମ୍ୟ ବାବୁ ଜଣେ ଭଲ ଲୋକ। ସେ ଯେଉଁ ଦଳ ଆମ ବିଜେପି ଦଳରେ ଥିଲେ, ସେ ଯେତିକି ଦିନ ଥିଲେ ଦଳର କିଛି ବିରୋଧୀ କାମ କରିନାହାନ୍ତି। ବିଜେଡ଼ିରେ ସେଭଳିଆ ଅଛି, ତାଙ୍କର ବିରୋଧୀ କୌଣସି ଭାବ ନଥିଲା। କିନ୍ତୁ ଆଜି 5T ସଚିବ କଥା ଉଠେଇଲା ପରେ ଆଜି ଦଳକୁ ବାଧୁଛି। ସିଏ ଯାହାହେଲେ ଜଣାପଡ଼ୁଛି 5T ସଚିବ ଜଣେ ଦଳୀୟ ବ୍ୟକ୍ତି, ବିଜେଡ଼ିର ଜଣେ ମୁଖ୍ୟ ଲୋକ, ଆଉ ସେ ହିଁ ସେ ଦଳକୁ ଚଳାଉଛନ୍ତି। ମାନେ ସେ ବି ନିଜକୁ ନିଜେ ବର୍ତ୍ତମାନ 5T ସଚିବ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ବୋଲି ଭାବି ସାରିଲେଣି। ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ହେବେ କି କ'ଣ ଆମକୁ ଜଣା ନାହିଁ। ଆଉ ସରକାରକୁ 5T ସଚିବ ଚଲାଉଛି। ଏଠି ମନ୍ତ୍ରୀ, ନେତା କିମ୍ବା ଆଜି ଯେଉଁ ଚିଫ୍ ସେକ୍ରେଟାରୀ ଫେକ୍ରେଟାରୀ ଏଠି କେହି ନାହିଁ। ଏଠି ବର୍ତ୍ତମାନ ଏଠି ଚାଲିଛି ସରକାର 5T ସଚିବ ସରକାର। ତେଣୁ ଓଡ଼ିଶାରେ ଏଇଭଳିଆ ଯେଉଁ ଆଜି ଆମଲାତନ୍ତ୍ର ଶାସନ ଚାଲିଛି, ତେଣୁ ସେଥିଲାଗି ତାଙ୍କୁ ଆଜି ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ଭଳିଆ ଭାବରେ ସେମାନେ ତାଙ୍କର ସମାଲୋଚନା କରୁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା।
ଏ ଯୋଉ ପ୍ରଣବ ପ୍ରକାଶ ଦାସ କହୁଛନ୍ତି
ସେ ପ୍ରଣବ ପ୍ରକାଶ ଦାସ ତ ସିଏ ହେଉଛନ୍ତି ଜଣେ କୀର୍ତ୍ତଦାସ, ସେ ତ ଏଇ ପାର୍ଟିର କୀର୍ତ୍ତଦାସ, ତ ସିଏ କ'ଣ କହିବେ, ତାଙ୍କଠି କ'ଣ ଅଛି? ଆଜି ଏଠି ଯେତେ ବିଧାୟକ ସମସ୍ତଙ୍କୁ ବାଧୁଛି, ବିଜେଡ଼ିର ସମସ୍ତ ବିଧାୟକଙ୍କୁ ବାଧୁଛି, ସବୁ ମନ୍ତ୍ରୀଙ୍କୁ ବାଧୁଛି, କିନ୍ତୁ କେହି କିଛି କହିପାରୁନାହାନ୍ତି, କାହିଁକି ତାର ଟିକଟ କଟିଯିବ। ଆଜି ନହେଲେ ପ୍ରକୃତରେ ଯଦି ଦେଖାଯାଏ କେହି ଜଣେ ମନ୍ତ୍ରୀ କିମ୍ବା ବିଧାୟକ ବିଜେଡ଼ିର କେହି ଶାନ୍ତିରେ ନାହାନ୍ତି। ଆମେ ବି ପର୍ସନାଲ ଯେତେବେଳେ ଆଲୋଚନା ବି କରାଯାଉଛି, ସେମାନେ କହୁଛନ୍ତି ଆପଣମାନେ ବହୁତ ସୁନ୍ଦର ଭାବରେ ଅଛନ୍ତି।
ବିଜେଡି ବିଧାୟକ କହୁଛନ୍ତି?
ହଁ, ବିଜେଡି ବିଧାୟକ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଆମେମାନେ ଏ ସରକାର ପାଣ୍ଡିଆନଙ୍କର ଯେଉଁ ଭଳିଆ ଚାଲିଛି ଦୌରାତ୍ମ୍ୟ, ସେ ଦୌରାତ୍ମ୍ୟରେ ଆମେ ବି ରହିବାକୁ ଚାହିଁବୁ ନାହିଁ। କିନ୍ତୁ କ'ଣ କରିବା, ଆମକୁ ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଅଛି ବୋଲି ଆମେ ଅଛୁ।